ସୁସ୍ଥ ହେଉଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ। ମୁମ୍ବାଇରେ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି। କ୍ରିକେଟ ଫ୍ୟାନ୍ସ ତଥା ପନ୍ତଙ୍କ ଶୁଭେଚ୍ଛୁକଙ୍କ ପାଇଁ ଖୁସି ଖବର ହେଉଛି, ଆଉ 2 ସପ୍ତାହ ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇପାରେ। ପରେ ଘରେ ତାଙ୍କର ଫିଜିଓଥେରାପି ଜାରି ରହିବ। ମିଳିଥିବା ସୂଚନା ଅନୁଯାୟୀ, ପନ୍ତଙ୍କ ଦୁଇଟି ଲିଗାମେଣ୍ଟ ସର୍ଜରୀ ଶେଷ ହୋଇଛି। ତୃତୀୟ ଲିଗାମେଣ୍ଟ ସର୍ଜରୀ ଆଉ କିଛି ସପ୍ତାହ ପରେ କରାଯିବ। ସେ ପର୍ଯ୍ୟନ୍ତ ଋଷଭଙ୍କ ଫିଜିଓଥେରାପି ଜାରି ରହିବ। ଏବେ ପନ୍ତଙ୍କ ଲିଗାମେଣ୍ଟ ସୁସ୍ଥ ହେଉଛି କି ନାହିଁ, ତାହା ତଦାରଖ କରୁଛନ୍ତି ଚିକିତ୍ସକ। ଆଗାମୀ 2 ମାସ ମଧ୍ୟରେ ସେ ସୁସ୍ଥ ହେବେ। କିନ୍ତୁ ତାଙ୍କର ଏମସିଏଲ୍ ସର୍ଜରୀ ନିହାତି ଆବଶ୍ୟକ ଥିବା ଡାକ୍ତର କହିଛନ୍ତି। ତେଣୁ ସୁସ୍ଥ ହେବା ପ୍ରକ୍ରିୟା ଆଦୌ ସହଜ ହେବନି, ଆଉ ତାହା ପନ୍ତ ମଧ୍ୟ ଭଲ ଭାବେ ଜାଣିଛନ୍ତି। ଲିଗାମେଣ୍ଟ ଆଘାତ ସମସ୍ୟା ପ୍ରାୟତଃ 4ରୁ 6 ସପ୍ତାହ ମଧ୍ୟରେ ଠିକ୍ ହୋଇଯାଏ। ଏହାପରେ ପୁନର୍ବାସ ଏବଂ ଫିଟନେସ୍ ପ୍ରକ୍ରିୟା ଆରମ୍ଭ କରାଯାଇଥାଏ। ତେଣୁ 2 ମାସ ପରେ ଯାଇକି କହିହେବ ଯେ ପନ୍ତ ପ୍ରକୃତରେ କେବେ ଫିଟ୍ ହେବେ ଏବଂ କ୍ରିକେଟ ଖେଳିବେ। କାରଣ ସମ୍ପୂର୍ଣ୍ଣ ଫିଟ୍ ହେବା ପରେ ତାଙ୍କୁ ଏନସିଏଲରେ କାଉନସେଲିଂ କରାଯିବ। ଏସବୁ ପାଇଁ 4ରୁ 6 ମାସ ସମୟ ଲାଗିପାରେ।